ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟର ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା ହୋଇଛି। ଆସନ୍ତା 26 ତାରିଖରେ ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟାଳୟରେ ବସିବ ସାଧାରଣ ସମ୍ପାଦକ ଏବଂ ରାଜ୍ୟ ସଭାପତିଙ୍କ ବୈଠକ। ଏଥିରେ ସୋନିଆ ଗାନ୍ଧୀ ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ ବିଭିନ୍ନ ରାଜ୍ୟର କଂଗ୍ରେସ ମୁଖିଆଙ୍କ ସହିତ ଆଲୋଚନା କରୁଛନ୍ତି ସୋନିଆ। ଆଗାମୀ ବିଧାନସଭା ନିର୍ବାଚନ ରଣନୀତି ନେଇ ବୈଠକରେ ଆଲୋଚନା କରାଯିବ। ଏଥିସହିତ ସଦସ୍ୟତା ଏବଂ ଟ୍ରେନିଂ ଉପରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କ'ଣ ଅପଡେଟ୍ ରହୁଛି? ଯେଉଁ ବୈଠକ ବସିବାକୁ ଯାଉଛି, ବୈଠକରେ କିଭଳି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇପାରେ, ସେମିତି କିଛି ସୂଚନା ହସ୍ତଗତ ହେଉଛି? ଏବଂ ଯାହା ଆକଳନ କରାଯାଉଛି, ଆଗାମୀ ନିର୍ବାଚନ 2024 ନିର୍ବାଚନକୁ ଆଧାର କରି ଏ ବୈଠକରେ କିଛି ଷ୍ଟ୍ରାଟେଜି, ରଣନୀତି ତିଆରି କରାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ୱାର୍କିଂ କମିଟିର ଯୋଉ କିଛି ଦିନ ପୂର୍ବରୁ ବୈଠକ ବସିଥିଲା, ସେଥିରେ ସୋନିଆ ଗାନ୍ଧୀ ଯୋଉଭଳି ଭାବରେ ପୁଣି ପ୍ରୋ ଆକ୍ଟିଭ ହେଇ ଦଳ ତାଙ୍କ କଣ୍ଟ୍ରୋଲରେ ଅଛି ଏବଂ ସେଇ ଦୃଷ୍ଟିରୁ ସିଏ ଦେଖେଇବାକୁ ଚାହୁଁଛନ୍ତି ଗୋଟେ ତାଙ୍କର କର୍ମୀମାନଙ୍କୁ ବା କଂଗ୍ରେସର ଲୋକମାନଙ୍କୁ ଯେ ପାର୍ଟିରେ ସେମିତି କିଛି ହେଇନାହିଁ ଏବଂ ପାର୍ଟି ଏକଜୁଟ ଅଛି, ସମସ୍ତେ ଦଳୀୟ ହାଇକମାଣ୍ଡକୁ ସମର୍ଥନ କରନ୍ତୁ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 26 ତାରିଖରେ ଯୋଉ ଏଆଇସିସି ଜେନେରାଲ ସେକ୍ରେଟାରୀ ଏବଂ ପିସିସି ପ୍ରେସିଡେଣ୍ଟ ମାନଙ୍କର ଯୋଉ ବୈଠକ ହବ, ସେଥିରେ ନିଶ୍ଚିତ ଭାବରେ ପାର୍ଟିର ଭବିଷ୍ୟତ ରଣନୀତି ଏବଂ ସଂଗଠନାତ୍ମକ ଆଲୋଚନା ନିଶ୍ଚିତ ଭାବରେ ହବ। କିନ୍ତୁ ଆଜି ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସୋନିଆ ଗାନ୍ଧୀଙ୍କୁ ଭେଟିଲେ, ଅଧଘଣ୍ଟେ ଧରି ସେ ଆଲୋଚନା କଲେ ଓଡ଼ିଶାରେ ସଂଗଠନ କେମିତି ମଜବୁତ ହବ ଏବଂ କଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ କଣ କଣ ଅସୁବିଧା ରହିଛି। ସୋନିଆ ଗାନ୍ଧୀଙ୍କର ଡାକରାରେ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ ଏବଂ ଭେଟ ହେଇଛି। ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶା କଂଗ୍ରେସର ଅନ୍ୟତମ ନେତା ଅନନ୍ତ ସେଠୀ ମଧ୍ୟ ଭେଟିଛନ୍ତି ଆଜି ସୋନିଆ ଗାନ୍ଧୀକୁ ଏବଂ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା ରାମ ଖୁଣ୍ଟିଆ, ତାଙ୍କୁ ମଧ୍ୟ ଦିଲ୍ଲୀ ଡକରାଯାଇଛି। ତ ଓଡ଼ିଶାରେ ଦୁଇ ଜଣ ନେତା ବର୍ତ୍ତମାନ ଭେଟି ସାରିଲେଣି ଏବଂ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଭେଟିବାଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜି ଯୋଉଭଳି ଭାବରେ ପ୍ରଦୀପ ମାଝୀ ସୋନିଆ ଗାନ୍ଧୀଙ୍କୁ ସିଧା ଚିଠି ଲେଖି ଇସ୍ତଫା ଦେଇଛନ୍ତି ଏବଂ ତାପରେ ପିସିସି ସଭାପତି ଯିଏ ବର୍ତ୍ତମାନ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ସୋନିଆ ଗାନ୍ଧୀ ଡକେଇ ସବୁ ସମ୍ପର୍କରେ ଆଲୋଚନା କରିଛନ୍ତି। ଦଳରୁ କାହିଁକି ଇସ୍ତଫା ଲୋକ ଦଉଛନ୍ତି, କଣ ସଂଗଠନରେ କମି ରହିଯାଉଛି, ସେଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଅନନ୍ତ ସେଠୀ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ରାଜ୍ୟର କଂଗ୍ରେସର ସ୍ଥିତି ମଧ୍ୟରେ ଅବଗତ କରାଇଛନ୍ତି ଏବଂ ରାମ ଖୁଣ୍ଟିଆ ଏବଂ ଆହୁରି ଅଧିକା କଂଗ୍ରେସ ନେତାଙ୍କୁ ଆଗାମୀ 2 ଦିନ ଭିତରେ ସୋନିଆ ଗାନ୍ଧୀ ଦିଲ୍ଲୀ ଡକେଇବେ ଏବଂ ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୋଲି ସମ୍ଭାବନା ରହିଛି। ଏବଂ 26 ତାରିଖରେ ଯୋଉ ମିଟିଂ ହବ, ସେଥିପାଇଁ ମଧ୍ୟ ସୋନିଆ ଗାନ୍ଧୀ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ କଣ ଦଳକୁ ସୁଦୃଢ କରିବା ପାଇଁ ଆଉ କଣ କଣ ଆବଶ୍ୟକତା ରହିଛି, ସେ ବିଷୟରେ ସବିଶେଷ ରହିଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ଓଡ଼ିଶା କଂଗ୍ରେସରେ କନ୍ଦଳ ରହିଛି, କିଛି ଲୋକ କିଛି ଲୋକଙ୍କୁ ଦାୟୀ କରୁଛନ୍ତି, ସେଇ ଭିତରେ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ନିରଞ୍ଜନ ପଟ୍ଟନାୟକଙ୍କର ଭେଟଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ସେଥିରେ ସଂଗଠନାତ୍ମକ ଆଲୋଚନା
ଏବଂ ରାଜ୍ୟ କଂଗ୍ରେସରେ ଯେଉଁଭଳି ସ୍ଥିତି ଉପୁଜିଛି ଆଶୁତୋଷ, ଆଜି ଆପଣ ଦେଖନ୍ତୁ ପ୍ରଦୀପ ମାଝୀ ଇସ୍ତଫା ଦେଇଛନ୍ତି କଂଗ୍ରେସରୁ ଏବଂ କଂଗ୍ରେସରୁ ଅନେକ ନେତା ମଧ୍ୟ କଂଗ୍ରେସରୁ ବାହାରି ଯାଉଛନ୍ତି, କଂଗ୍ରେସକୁ ବାଏ ବାଏ କରୁଛନ୍ତି। କଂଗ୍ରେସ ପ୍ରତି ଆସ୍ଥା ଭରସା ରହୁନାହାନ୍ତି, ନେତାମାନଙ୍କର ଆସ୍ଥା ଭରସା ରହୁନାହିଁ। ଏଭଳି ସ୍ଥିତିରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଭେଟୁଛନ୍ତି ସୋନିଆ ଗାନ୍ଧୀଙ୍କୁ, କୋଉଠି ନା କୋଉଠି ଆଶା କରାଯାଇପାରେ ଯେଉଁ କଂଗ୍ରେସ ଭୁଷୁଡ଼ିବା ଅବସ୍ଥାକୁ ଆସିଯାଇଛି, ଟିକେ ଟିକେ ସୁଧୁରିବ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଏବଂ ଏଆଇସିସିର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟୁଛନ୍ତି, ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହବ ପ୍ରିୟରଞ୍ଜନ। ଆଉ ଯୋଉଭଳି ଭାବରେ ପ୍ରଦୀପ ମାଝୀ ହୁଅନ୍ତୁ, ୟା ପୂର୍ବରୁ ଆଉ ଦୁଇ ଜଣ ଯୋଉ ପୂର୍ବତନ ଏମଏଲଏ ଏବଂ ଦଳ ଛାଡିକିରି ଯାଇଛନ୍ତି ଏବଂ ଦଳରେ ଯୋଉପରି ଭାବରେ ବିଶୃଙ୍ଖଳା ର ସ୍ଥିତି ଦେଖାଯାଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଏବଂ ସୋନିଆ ଗାନ୍ଧୀଙ୍କର ଆଲୋଚନା ଗୁରୁତ୍ୱପୂର୍ଣ୍ଣ।
ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଏବଂ 26 ତାରିଖରେ ଯେଉଁ ବୈଠକ ବସୁଛି, ଏଆଇସିସି ବୈଠକ ବସୁଛି, କୋଉଠି ନା କୋଉଠି ବିଭିନ୍ନ ରାଜ୍ୟର ସଭାପତି ମୁଖ୍ୟଙ୍କ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି ସୋନିଆ ଗାନ୍ଧୀ। ଆଗକୁ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ 2024 ନିର୍ବାଚନ ରହୁଛି, ତାକୁ ଆଖି ଆଗରେ ରଖି କିଛି ଷ୍ଟ୍ରାଟେଜି, କିଛି ରଣନୀତି ତିଆରି ହୋଇପାରେ, ଯାହା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।